କାହାଣୀ ରଚନା ଦେଇଥିଲି, ସମସ୍ତ ରଚନା ଖାତା ଆଣି ଟେବୁଲ ଉପରେ ରଖ।
ସାର୍, ନଟିଆ ଖାତା ଦେଖିଲେଣି ତ? ସେ ବୋଧେ ରଚନା ଲେଖିନି।
ଆଜି ଦିନକୁ ଛାଡ଼ି ଦିଅନ୍ତୁ। କାଲି ଆପଣ ଗାଈ, ଛେଳି, କୁକୁର, ଭୂତ, ପ୍ରେତ ଯାହାର ଆତ୍ମକାହାଣୀ କହିଲେ ବି ମୁଁ ଲେଖିକି ଆଣିବି ଆଉ।
କାଲି ସେଇ ଭୂତର ଆତ୍ମକାହାଣୀ ଲେଖିକି ଆଣିବୁ, ନହେଲେ ଇଏ ବେତରେ ପିଠି ଫଟେଇ ସବୁ ବାହାଦୁର ଭାଙ୍ଗିଦେବି, ବୁଝିଲୁ?
ରଚନା ଯଦି ତୋ ମୁଣ୍ଡରେ ବସୁନି? ହାଁ।
ବାପା, ଭୂତର ଆତ୍ମକାହାଣୀ।
ଭୂତକୁ ଡାକି ରଚନା ଲେଖିବୁ? ରାତି ଅଧରେ ମୋ ମୁଣ୍ଡ ଖରାପ କରୁଛୁ।
ହେ ଭୂତ ମହାଶୟ ମାନେ, କେହି ଜଣେ ନିଜର ଆତ୍ମକାହାଣୀ ମୋ ଖାତାରେ ଲେଖିଦିଅ। ଗୋଟେ ଛୋଟ ପିଲାକୁ ମାଡ଼ରୁ ବଞ୍ଚାଅ। ଆରେ, ରଚନା ଖାତା ତ କାଲି ମଶାଣିରେ ରଖିଥିଲି, ଏଠି କେମିତି ଆସିଲା?